ତାଳଚେରରେ ବେସାମରିକ ପ୍ରତିରକ୍ଷା ଦିବସ ପାଳନ। ଆମ ଦେଶରେ ଡିସେମ୍ବର 6 ତାରିଖକୁ ବେସାମରିକ ପ୍ରତିରକ୍ଷା ଦିବସ ଭାବେ ପାଳନ କରାଯାଏ। ଏହି କ୍ରମରେ ଆଜି ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ବେସାମରିକ ପ୍ରତିରକ୍ଷା ଦିବସ ପାଳନ ହୋଇଯାଇଛି। ଜାତୀୟ ବିପତ୍ତି ସମୟରେ ବେସାମରିକ ପ୍ରତିରକ୍ଷା ବାହିନୀର କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଉପଜିଲ୍ଲାପାଳ ଶ୍ରୀ ମନୋଜ କୁମାର ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ରଖିଥିଲେ। ଆଜିର ଏହି ଦିବସରେ ବେସାମରିକ ପ୍ରତିରକ୍ଷା ବାହିନୀର ତାଲିମପ୍ରାପ୍ତ ଯୁବକ ଯୁବତୀମାନେ ପ୍ରାଥମିକ ଚିକିତ୍ସା, ଅଗ୍ନି ନିରାପତ୍ତା, ବିପଦ ବେଳେ ରେସ୍କ୍ୟୁ କରିବା ଇତ୍ୟାଦି କଳାକୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରକାରୀ କର୍ମଚାରୀମାନଙ୍କ ସହିତ ସାଧାରଣ ଜନତା ଉପଭୋଗ କରୁଥିଲେ।
ତାଳଚେର ଗୋଟିଏ ଶିଳ୍ପାଞ୍ଚଳ, ଇଣ୍ଡଷ୍ଟ୍ରି ବହୁତ ସାରା ଅଛି, ବହୁତ ଖଣି ଅଛି। ତେଣୁ ଏଠି ଆମେ କିଛି ଡିସାଷ୍ଟରର ଆଶଙ୍କା ରହେ। ତେଣୁ ସିଭିଲ୍ ଡିଫେନ୍ସ ଅର୍ଗାନାଇଜେସନର ବହୁତ ଆବଶ୍ୟକତା ଅଛି। ଆଣ୍ଡ ଯାହା ବି ଆମର ଷ୍ଟ୍ରେନ୍ଥ ଅଛି, ଆମେ ଚାହୁଁଛୁ ଆହୁରି ଯୁବକ ଯୁବତୀମାନେ ଯୋଗଦାନ ଦିଅନ୍ତୁ ଏବଂ ସିଭିଲ୍ ଡିଫେନ୍ସର ବିଷୟରେ ଜାଣନ୍ତୁ, ଟ୍ରେନିଂ ନିଅନ୍ତୁ ଏବଂ ଏ ଅର୍ଗାନାଇଜେସନକୁ ସୁଦୃଢ଼ କରନ୍ତୁ। ନିଶ୍ଚିନ୍ତ ମୋତେ ଭଲ ଲାଗିଲା। ଆଣ୍ଡ ଏଇଟା ଗୋଟେ demo for others and the newcomers. They should learn from this training and be acquainted with such type of practices.
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।